ଶିଶୁଟିଏକୁ ଗଛଟିଏ। ନବଜାତକର ଶୁଭ ଆଗମନ ଉପଲକ୍ଷେ କ୍ୟାପିଟାଲ ହସ୍ପିଟାଲରେ ପ୍ରସୂତି ମହିଳାଙ୍କୁ ମାଗଣାରେ ଗଛ ବାଣ୍ଟି ଶିଶୁର ଶୁଭକାମନା ସହ ଭିନ୍ନ ଢଙ୍ଗରେ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଦେଖନ୍ତୁ ଏ ରିପୋର୍ଟ, ଶିଶୁଟିଏକୁ ଗଛଟିଏ।
ପରିବେଶ ସୁରକ୍ଷା ନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭିନ୍ନ ପ୍ରୟାସ। ନବଜାତକର ଶୁଭ ମନାସିବା ସହ ପରିବେଶ ସୁରକ୍ଷାର ବାର୍ତ୍ତା। କ୍ୟାପିଟାଲ ହସ୍ପିଟାଲରେ ପ୍ରସୂତି ମହିଳା ୱାର୍ଡରେ ଡିସଚାର୍ଜ ପ୍ରସୂତି ମହିଳାଙ୍କୁ ଚାରା ବାଣ୍ଟିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କ୍ୟାପିଟାଲ ମେଡିକାଲ ପରିସରରେ ଥିବା 100 ଶଯ୍ୟା ବିଶିଷ୍ଟ ମା ଓ ଶିଶୁ ଚିକିତ୍ସାଳୟ ପରିସରରେ ଦେଖିବାକୁ ମିଳିଥିଲା ଏହି ନିଆରା ଦୃଶ୍ୟ। ଫୋନି ବାତ୍ୟା ଯୋଗୁଁ ନଷ୍ଟ ହୋଇଥିବା ଗଛଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଏଭଳି ପ୍ରୟାସ କରିଛନ୍ତି।
ବର୍ତ୍ତମାନର ଯେଉଁ ଜଳବାୟୁର ଦ୍ରୁତ ଅବଗତି ହେଉଛି ଆଉ ଅବନତି ହେଉଛି, ଆପଣମାନେ ଦେଖୁଥିବେ ଗ୍ଲୋବାଲ ୱାର୍ମିଂ ଆରମ୍ଭ ହେଲାଣି, ଯେତେବେଳେ ସେତେବେଳେ ସବୁ ଜଳବାୟୁ ମଧ୍ୟ ପରିବର୍ତ୍ତନ ହେଉଛି। ତ ଆମେମାନେ ଭାବୁଛୁ ଆମର ଏଇ ଛୋଟ ପଦକ୍ଷେପଟି ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବ ଆମର ଇକୋସିଷ୍ଟମକୁ ଷ୍ଟେବଲ୍ କରିବା ପାଇଁ।
ଯେମିତି ଆମେ ଛୋଟ ପିଲାଙ୍କୁ ଯେମିତି ଜନ୍ମ କଲାବେଳେ ଯେମିତି ବହୁତ କଷ୍ଟ କରିକି ଜନ୍ମ କରିଥାଉ, ସେମିତି ଗୋଟେ ଗଛ ବୃକ୍ଷକୁ ବି ଆମେ ତାକୁ ଛୋଟବେଳୁ ପାଳି ତାକୁ ବଡ଼ କଲାବେଳକୁ ସେତିକି ବି ଇଏ ଥାଏ। ସେମିତି ବୃକ୍ଷ ହିଁ ଆମକୁ କେତେ ଲୋକ ଅମ୍ଳଜାନ ଦେଉଛି, ଲୋକମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରୁଛି।
ଏହି କାର୍ଯ୍ୟକ୍ରମରେ ବିଶେଷ କରି କ୍ୟାପିଟାଲ ହସ୍ପିଟାଲର ନର୍ସ, ଆଶାକର୍ମୀ, ଡାକ୍ତର ସମସ୍ତେ ସାମିଲ ହୋଇଥିଲେ। ନିଜ ଛୋଟ ଛୁଆକୁ ଯତ୍ନ କଲା ପରି ରାସ୍ତା କଡ଼ରେ ଗଛ ଲଗାଇ ପରିବେଶ ସୁରକ୍ଷାରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ବିଶେଷ କରି କ୍ୟାପିଟାଲ ହସ୍ପିଟାଲର ଏଭଳି ପ୍ରୟାସକୁ ବିଭିନ୍ନ ବର୍ଗରୁ ପ୍ରଶଂସା କରାଯାଇଛି। ପ୍ରସୂତି ମହିଳାଙ୍କୁ ଗଛ ବାଣ୍ଟିବା ସହ ବେଶ୍ ଖୁସି ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାକ୍ତର।
ଆମର ଇଣ୍ଟେନସନ୍, ଆମର ଇଏଟା ଲକ୍ଷ୍ୟଟା ବୁଝି ପାରିବା ଦରକାର। ହୋପ୍ ଛୁଆକୁ ଯେମିତି ଯତ୍ନ ନେଉଛନ୍ତି, ସେ ଗଛକୁ ବି ସେଇଭଳିଆ, ଏଇଟା ବି ମୋର ଛୁଆ, ଏଇଟାକୁ ବି ସାର୍ ଯେମିତି କହିଲେ ଆକୁ ଇମ୍ୟୁନାଇଜେସନ୍, ତାକୁ ପାଣି, ସେଇଭଳିଆ ଯତ୍ନ ନେବା ଦରକାର।
ମା 10 ମାସ ଯାକେ ସମ୍ପୂର୍ଣ୍ଣ ଟୀକାକରଣ କରୁଛି ଗୋଟେ ଛୁଆଟିର, ଭୁଲି ଯାଉନି। ସେମିତି ଗଛଟିର ଯତ୍ନ ନେବା, କେତେବେଳେ ପାଣି ଖାଇବ, କେତେବେଳେ ଗାଈ ଗୋରୁ ଖାଇଗଲେ ତାକୁ କଣ୍ଟା ଘୋଡ଼େଇକି ଗୋଟେ ଗଛଟାକୁ କେମିତି ପାଳନ କରିବା, ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ।
ଦିନକୁ ଦିନ ବଢ଼ି ଚାଲିଛି ଜନସଂଖ୍ୟା। ତେବେ ଏହାରି ଭିତରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଶିଶୁଟିଏକୁ ଗଛଟିଏ କାର୍ଯ୍ୟକ୍ରମ ନିଶ୍ଚୟ ଭାବେ ବେଶ୍ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।